Hi friends, good morning. ଆଜିର ଅପଡ଼େଟ୍ ରହିଛି ଭୋଟର ସର୍ଭିସ୍ ରିଲେଟେଡ଼୍। ଆପଣଙ୍କର ଏହି ଅପଡ଼େଟ୍ଟି ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ଆପଣଙ୍କର ଦୁଇଟି ଭୋଟର ପରିଚୟ ପତ୍ର ଏଣିକି ରଖିପାରିବେନି। ଫଟୋ ସାଦୃଶ୍ୟ ଥିବା ଏକାଧିକ ଭୋଟର, ଦୋହରା ଭାବେ ଭୋଟର ତାଲିକାରେ ଥିବା ମତଦାତାଙ୍କ ନାମର ସଠିକ୍ ଭାବେ ଯାଞ୍ଚ କରି ତାଲିକାରୁ ବାଦ୍ ଦେବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସମସ୍ତ ଜିଲ୍ଲାପାଳଙ୍କ ସହ ଆଭାସୀ ମାଧ୍ୟମରେ ନିର୍ଭୁଲ ଭୋଟର ତାଲିକା ସମ୍ପର୍କରେ ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଲୋହାନୀ ସମୀକ୍ଷା କରି କହିଥିଲେ, ଭୋଟର ତାଲିକାରେ ନାମ ଥାଇ ଫଟୋ ନଥିବା କିମ୍ବା ଭୋଟର ତାଲିକାରେ ନାମ ଓ ଠିକଣା ଇତ୍ୟାଦି ତ୍ରୁଟି ଭୋଟରକୁ ଯାଞ୍ଚ କରି ସଂଶୋଧନ କରିବା ସହ ଏକାଧିକ ନାମ ଥିବା ଭୋଟରକୁ ତାଲିକାରୁ ବାଦ୍ ନେଇ ସଠିକ୍ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଆୟୋଗ ପ୍ରଥମ ଥର ପାଇଁ ସମସ୍ତ ଭୋଟରଙ୍କୁ ଫଟୋ ପରିଚୟ ପତ୍ର ଡାକ ମାଧ୍ୟମରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିନିମନ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କଲାବେଳେ ଫର୍ମ ନମ୍ବର 6 ତାଲିକାରେ ନାମ ଯୋଗ ଓ ଫର୍ମ ନମ୍ବର 8ରେ ତ୍ରୁଟି ସଂଶୋଧନ ପାଇଁ ଫର୍ମ ପୂରଣ କଲାବେଳେ ନାଗରିକମାନେ ଆବେଦନ ଫର୍ମରେ ସମ୍ପୂର୍ଣ୍ଣ ଡାକ ଠିକଣା ଓ ସଠିକ୍ ମୋବାଇଲ ନମ୍ବର ଦେବାକୁ ହେବ। ଆଗାମୀ 2 ସପ୍ତାହ ମଧ୍ୟରେ ବୁଥସ୍ତରୀୟ ଅଧିକାରୀମାନେ ନିଜ ଅଞ୍ଚଳରେ ଘରକୁ ଘର ଯାଇ ସଠିକ୍ ତଥ୍ୟ ସଂଗ୍ରହ କରି ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବେ। ପରେ ପଞ୍ଜୀକରଣ ଅଧିକାରୀମାନେ ସଠିକ୍ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇଥିବା ଫଟୋ ପରିଚୟ ପତ୍ରଗୁଡ଼ିକୁ ମେ 15 ତାରିଖ ସୁଦ୍ଧା ଡାକ ମାଧ୍ୟମରେ ଭୋଟରଙ୍କ ଘରେ ପହଞ୍ଚାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଭୋଟରଙ୍କ ନାମ ଭୋଟର ତାଲିକାରେ ନାହିଁ କିମ୍ବା ତାଲିକାରେ ନାମ, ଠିକଣା ଇତ୍ୟାଦି ତ୍ରୁଟି ରହିଛି, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମୋବାଇଲ ମାଧ୍ୟମରେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ଼୍ କରି ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଶତ୍ରୁଘ୍ନ କର, ସଂଘମିତ୍ରା ଶତପଥୀ, ଭବାନୀ ଶଙ୍କର ରାୟ, ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରମୋଦ ସାହୁ, ଏଏସ୍ସି ଇଦ୍ରିସ୍ ଖାନ ରାମଟୁଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ, ଆପଣ ଯଦି ଭୋଟର ହେଲ୍ପଲାଇନ୍ ଆପ୍ର ୟୁଜେସ୍ ଜାଣିବାକୁ ଚାହୁଁଛନ୍ତି, ତ ସିମ୍ପଲି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଆପଣ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ଆପଣମାନେ କିପରି ଫର୍ମ ନମ୍ବର 6ଟିକୁ ଆପ୍ଲାଏ କରିବେ, ଫର୍ମ ନମ୍ବର 7ଟିକୁ ଆପଣ କିପରି ଆପ୍ଲାଏ କରିବେ, ତା ସହିତ ଫର୍ମ ନମ୍ବର 8 ଆପଣଙ୍କର କରେକ୍ସନ୍, ଯଦି ଆପଣ ଚାହୁଁଛନ୍ତି କରେକ୍ସନ୍ କରିବା ପାଇଁ କିପରି ଆପ୍ଲାଏ କରିବେ, ସମସ୍ତ ଭିଡ଼ିଓ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଆମେ ପୂର୍ବରୁ ଏହା ରିଲେଟେଡ଼ ଅଲରେଡ଼ି ଭିଡ଼ିଓ ବନେଇ ସାରିଛୁ। ହୋପ୍ ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।